ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 22 ଏବଂ 23ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ରୁଦ୍ରାଦିତ୍ୟ ବସବୋଚ ସାଧ୍ୟା ବିଶ୍ୱସ୍ୱିନୌ ମରୁତଶ୍ଚ ସ୍ମପାଶ୍ଚ ଗନ୍ଧର୍ବଯକ୍ଷାସୁରସିଦ୍ଧସଂଘା ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। ଅର୍ଥାତ୍ ଯେଉଁ ଏକାଦଶ ରୁଦ୍ର ଓ ଦ୍ୱାଦଶ ଆଦିତ୍ୟ ତଥା ଅଷ୍ଟବସୁ ସାଧ୍ୟଗଣ, ବିଶ୍ୱଦେବମାନେ, ଅଶ୍ୱିନୀ କୁମାରଦ୍ୱୟ ତଥା 49 ମରୁଦ୍ଗଣ ଓ ପିତୃ ସମୁଦାୟ ତଥା ଗନ୍ଧର୍ବ, ଯକ୍ଷ, ରାକ୍ଷସ ଓ ସିଦ୍ଧମାନଙ୍କ ସମୁଦାୟ ଅଛନ୍ତି, ସେ ସମସ୍ତେ ବିସ୍ମିତ ହୋଇ ଆପଣଙ୍କୁ ଚାହୁଁଛନ୍ତି। ପ୍ରଶ୍ନ: ରୁଦ୍ରାଃ, ଆଦିତ୍ୟାଃ, ବସବଃ, ସାଧ୍ୟାଃ, ବିଶ୍ୱେ, ଅଶ୍ୱିନୌ ଓ ମରୁତଃ ଏସବୁ କେଉଁ କେଉଁ ଦେବତାଙ୍କର ବାଚକ? ଉତ୍ତର: 11 ରୁଦ୍ର, 12 ଆଦିତ୍ୟ, 8 ବସୁ ଓ 49 ମରୁତ ଏହି ଚାରି ପ୍ରକାର ଦେବତାମାନଙ୍କ ସମୂହର ବର୍ଣ୍ଣନା ତ ଦଶମ ଅଧ୍ୟାୟର 21 ଓ 23 ଶ୍ଲୋକର ବ୍ୟାଖ୍ୟାରେ ଏବଂ ତାର ଟିପ୍ପଣୀରେ ତଥା ଅଶ୍ୱିନୀ କୁମାରଙ୍କ ବର୍ଣ୍ଣନା ଏକାଦଶ ଅଧ୍ୟାୟ ଷଷ୍ଠ ଶ୍ଲୋକର ଟିପ୍ପଣୀରେ କରାଯାଇସାରିଛି। ତେଣୁ ଏହା ସେଠାରେ ଦେଖିବା ଉଚିତ। ମନ, ଅନୁମନ୍ତା, ପ୍ରାଣ, ନର, ଯାନ, ଚିତ୍ତି, ହୟ, ନୟ, ହଂସ, ନାରାୟଣ, ପ୍ରଭବ ଓ ବିଭୁ ଏହି 12 ଜଣ ସାଧ୍ୟ ଦେବତା ଏବଂ କ୍ରତୁ, ଦକ୍ଷ, ଶ୍ରବ, ସତ୍ୟ, କାଳ, କାମ, ଧ୍ୱନି, କୁରୁବାନ, ପ୍ରଭବାନ ଓ ରୋଚମାନ ଏମାନେ 10 ବିଶ୍ୱଦେବ। ଆଦିତ୍ୟ ଓ ରୁଦ୍ର ଆଦି ଦେବତାଙ୍କର 8 ଗଣ ସମୁଦାୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ସାଧ୍ୟ ଓ ବିଶ୍ୱଦେବଙ୍କର ମଧ୍ୟ ଦୁଇଟି ବିଭିନ୍ନ ଗଣ ଅଛନ୍ତି, ଯାହାକି ବ୍ରହ୍ମାଣ୍ଡ ପୁରାଣରେ ରଚିତ ଅଛି। ପ୍ରଶ୍ନ: ଉଷ୍ମପାହା ପଦ କେଉଁମାନଙ୍କ ବାଚକ? ଉତ୍ତର: ଯେଉଁମାନେ ଉଷ୍ମ ଅର୍ଥାତ୍ ଗରମ ଅନ୍ନ ଖାଆନ୍ତି, ସେମାନଙ୍କୁ ଉଷ୍ମପାହା କହନ୍ତି। ମନୁସ୍ମୃତିରେ ତୃତୀୟ ଅଧ୍ୟାୟର 237 ଶ୍ଲୋକରେ କୁହାଯାଇଛି ଯେ ପିତୃମାନେ ଗରମ ଅନ୍ନ ହିଁ ଖାଆନ୍ତି। ଅତଏବ ଏଠାରେ ଉଷ୍ମପାହା ପଦ ସମସ୍ତ ପିତୃ ସମୁଦାୟର ବାଚକ ବୋଲି ବୁଝିବା ଉଚିତ। ପ୍ରଶ୍ନ: ଗନ୍ଧର୍ବ ଯକ୍ଷାସୁରସିଦ୍ଧ ସଂଘା ଏହି ପଦ କେଉଁ କେଉଁ ସମୁଦାୟର ବାଚକ? ଉତ୍ତର: କଶ୍ୟପଙ୍କର ତିନି ପତ୍ନୀ ମୁନି ଓ ପ୍ରାଧା ତଥା ଅରିଷ୍ଟାଙ୍କଠାରୁ ଗନ୍ଧର୍ବମାନଙ୍କର ଉତ୍ପତ୍ତି ହୋଇଛି ବୋଲି ସ୍ୱୀକାର କରାଯାଇଛି। ଏମାନେ ରାଗରାଗିଣୀ ସମ୍ବନ୍ଧୀୟ ଜ୍ଞାନରେ ନିପୁଣ ଏବଂ ଦେବଲୋକର ବାଦ୍ୟ ନୃତ୍ୟ କଳାରେ କୁଶଳ ବୋଲି ଗଣ୍ୟ ହୁଅନ୍ତି। ଯକ୍ଷମାନଙ୍କର ଉତ୍ପତ୍ତି ମହର୍ଷି କଶ୍ୟପଙ୍କର ଖସା ନାମକ ପତ୍ନୀଙ୍କ ଠାରୁ ହୋଇଛି ବୋଲି ଜଣାଯାଏ। ଭଗବାନ ଶଙ୍କରଙ୍କର ଗଣମାନଙ୍କ ମଧ୍ୟରେ ବି ଯକ୍ଷମାନେ ଅଛନ୍ତି। କୁବେରଙ୍କୁ ଏହି ଯକ୍ଷମାନଙ୍କର ଏବଂ ଉତ୍ତମ ରାକ୍ଷସମାନଙ୍କର ରାଜା ବୋଲି କୁହାଯାଏ। ଦେବତାମାନଙ୍କ ବିରୋଧୀ ଦୈତ୍ୟ, ଦାନବ ଓ ରାକ୍ଷସମାନଙ୍କୁ ଅସୁର କୁହାଯାଏ। କଶ୍ୟପଙ୍କ ସ୍ତ୍ରୀ ଦିତିଙ୍କଠାରୁ ଦୈତ୍ୟମାନେ ଏବଂ ଅନ୍ୟ ସ୍ତ୍ରୀ ଦନୁଙ୍କଠାରୁ ଦାନବମାନେ ଜନ୍ମ ହୋଇଥିଲେ ବୋଲି କୁହାଯାଏ। ରାକ୍ଷସମାନଙ୍କର ଜନ୍ମ ବିଭିନ୍ନ ପ୍ରକାର ହୋଇଛି। କପିଳ ଆଦି ସିଦ୍ଧମାନଙ୍କୁ ସିଦ୍ଧ କହନ୍ତି। ଏଠାରେ ଗନ୍ଧର୍ବ ଯକ୍ଷାସୁରସିଦ୍ଧ ସଂଗାହ ପଦଟି ଏସବୁ ସମୁଦାୟର ବାଚକ। ପ୍ରଶ୍ନ: ସେମାନେ ସମସ୍ତେ ବିସ୍ମିତ ହୋଇ ଆପଣଙ୍କୁ ଚାହୁଁଛନ୍ତି, ଏ କଥନର ଅଭିପ୍ରାୟ କ'ଣ? ଉତ୍ତର: ଏହି କଥନ ଦ୍ୱାରା ଅର୍ଜୁନ ଜଣାଉଛନ୍ତି, ଉପରୋକ୍ତ ସମସ୍ତ ଦେବତା, ପିତୃଗଣ, ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧମାନଙ୍କର ଭିନ୍ନ ଭିନ୍ନ ସମୁଦାୟ ଆଶ୍ଚର୍ଯ୍ୟଚକିତ ହୋଇ ଆପଣଙ୍କର ଏହି ଅଦ୍ଭୁତ ରୂପକୁ ଚାହିଁ ରହିଛନ୍ତି, ଏହା ମୋତେ ଦେଖାଯାଉଛି। ମନ୍ତ୍ର: ରୂପಂ ମହତ୍ତେ ବହୁବକ୍ତ୍ର ନେତ୍ରଂ ମହାବାହୋ ବହୁବାହୁରୁପାଦಂ ବହୁଦରଂ ବହୁଦଂଷ୍ଟ୍ରା କରାଳଂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ଅର୍ଥାତ୍ ହେ ମହାବାହୁ, ଆପଣଙ୍କର ବହୁମୁଖ ଓ ନେତ୍ର ବିଶିଷ୍ଟ, ବହୁ ହସ୍ତ, ଉରୁ ଅର୍ଥାତ୍ ଜଙ୍ଘ ଓ ପାଦ ବିଶିଷ୍ଟ, ବହୁ ଉଦରଯୁକ୍ତ ତଥା ବହୁ କରାଳ ଅର୍ଥାତ୍ ଭୟଙ୍କର ତୀକ୍ଷ୍ଣ ଦନ୍ତଯୁକ୍ତ ଅତ୍ୟନ୍ତ ଭୀଷଣ ରୂପ ଦେଖି ସବୁ ଲୋକ ବ୍ୟଥିତ ହେଉଛନ୍ତି ତଥା ମୁଁ ବି ବ୍ୟାକୁଳ ହେଉଛି। ପ୍ରଶ୍ନ: 16 ଶ୍ଲୋକରେ ଅର୍ଜୁନ କହିଥିଲେ, ମୁଁ ଆପଣଙ୍କର ବିରାଟ ରୂପକୁ ଅନେକ ଭୁଜ, ଉଦର, ମୁଖ ଓ ନେତ୍ରଯୁକ୍ତ ଦେଖୁଛି। ପୁଣି ଏହି ଶ୍ଲୋକରେ ସେହି କଥା କହି ବହୁବକ୍ତ୍ର ନେତ୍ରಂ, ବହୁବାହୁପାଦಂ ଓ ବହୁଦରಂ ବିଶେଷଣ ଦେବାର ଆବଶ୍ୟକତା କ'ଣ? ଉତ୍ତର, 16 ଶ୍ଲୋକରେ ଅର୍ଜୁନ ସେହି ରୂପକୁ କେବଳ ଦେଖିବା କଥା କହିଥିଲେ ଏବଂ ଏଠାରେ ତାହା ଦେଖି ଅନ୍ୟମାନେ ଓ ସ୍ୱୟଂ ନିଜେ ବ୍ୟାକୁଳ ହେଉଥିବା କଥା କହୁଛନ୍ତି। ତେଣୁ ପୁନର୍ବାର ସେହି ରୂପର ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ, ତିନି ଲୋକଙ୍କ ବ୍ୟଥିତ ହେବା କଥା ମଧ୍ୟ 20 ଶ୍ଲୋକରେ କୁହାଯାଇଥିଲା। ଏହି ଶ୍ଲୋକରେ ପୁଣି ଥରେ କହିବାର ଅଭିପ୍ରାୟ କ'ଣ? ଉତ୍ତର, 20 ଶ୍ଲୋକରେ ବିରାଟ ରୂପର ଅସୀମ ବିସ୍ତାର ଅର୍ଥାତ୍ ଦୈର୍ଘ୍ୟ, ପ୍ରସ୍ଥ ଓ ଉଗ୍ରତାକୁ ଦେଖି କେବଳ ତିନି ଲୋକଙ୍କ ବ୍ୟାକୁଳ ହେବା କଥା କହିଥିଲେ ଏବଂ ଏହି ଶ୍ଲୋକରେ ଅର୍ଜୁନ ସେହି ରୂପରେ ଅନେକ ହାତ, ପାଦ, ଜଙ୍ଘ, ମୁଖ, ନେତ୍ର ଓ ଉଦରଯୁକ୍ତ ଏବଂ ବହୁ ତୀକ୍ଷ୍ଣ ଦାନ୍ତ ଥିବାରୁ ତାହା ଅତ୍ୟନ୍ତ ବିକରାଳ ଦେଖି ନିଜେ ବ୍ୟାକୁଳ ହେବା କଥା ମଧ୍ୟ କହୁଛନ୍ତି। ତେଣୁ ଏଠାରେ ପୁନରୁକ୍ତି ଦୋଷ ନାହିଁ। ଜୟ ଜଗନ୍ନାଥ।